ଦିଦି ଗଡରେ ପଦ୍ମ ଫୁଟାଇବାକୁ ବଡ଼ ପ୍ଲାନ୍। ବିହାର ବିଜୟ ପରେ ତିଆରି ହେଲା ବେଙ୍ଗଲ ନକ୍ସା। ବେଙ୍ଗଲ ଉପରେ ମୋଦିଙ୍କ ଆଖି। ମୋଦିଙ୍କ ଆହ୍ୱାନ ପରେ ବଢ଼ିଲା ଦିଦିଙ୍କ ଟେନସନ୍। 2026ରେ ମିଶନ ପଶ୍ଚିମବଙ୍ଗ ପାଇଁ ରୋଡମ୍ୟାପ୍ ହେଲାଣି। ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ପଶ୍ଚିମବଙ୍ଗରୁ ଜଙ୍ଗଲରାଜ ଅନ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ପରେ ରାଜନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ଦିଦିଙ୍କ ଟେନସନ ବଢ଼ିଥିବା ବେଳେ ପଶ୍ଚିମବଙ୍ଗରେ ବିଜେପି ନେତା ଓ କର୍ମୀଙ୍କୁ ମିଳିଛି ଟନିକ୍। 2014ରେ ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସାତଟି ରାଜ୍ୟରେ ବିଜେପି ଓ ଏନଡିଏ ସରକାର ଥିବାବେଳେ ଏହି ସଂଖ୍ୟା ଏବେ 20ରେ ପହଞ୍ଚିଛି। ଆଗକୁ ପଶ୍ଚିମବଙ୍ଗ ସହ ତାମିଲନାଡୁ ଓ କେରଳ ଦଖଲ ଲକ୍ଷ୍ୟ ରଖିଛି ବିଜେପି। 2026ରେ ଦିଦିଙ୍କ ଗଡ଼ରେ ପଦ୍ମ ଫୁଟାଇବାକୁ ବିଗ୍ ପ୍ଲାନ୍। ବିହାର ମହାବିଜୟ ପରେ ବେଙ୍ଗଲ ନକ୍ସା ତୟାର ହୋଇଯାଇଛି। ବିହାର ମିଶନ ସକ୍ସେସ୍। ବିଜେପି ପାଇଁ ବିଜୟ ରାସ୍ତା ତିଆରି ହେଲାଣି। ବିହାର ଭଳି ପଶ୍ଚିମବଙ୍ଗରୁ ଜଙ୍ଗଲରାଜ ଯୁଗର ଶେଷ ହେବ। ବିହାର ବିଜୟ ସେଲିବ୍ରେସନ ଷ୍ଟେଜରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏଭଳି ଆହ୍ୱାନ ପରେ ପଶ୍ଚିମବଙ୍ଗରେ ବଡ଼ ହଲଚଲ। ଫୁଲ୍ ଜୋସ୍ରେ ବିଜେପି ନେତା ଓ କର୍ମୀ, ଟେନସନରେ ଦିଦି। ବିହାରରେ ଏନଡିଏ 200 ପାର କରିବା ପରେ ପଶ୍ଚିମବଙ୍ଗରେ ଦିଦିଙ୍କ ବସ୍ତାନି ବନ୍ଦ କରିବାକୁ ମହାଯୋଜନା ଆରମ୍ଭ ହୋଇଛି। ସାରା ଦେଶରେ କିମିଆ କରୁଛି ମୋଦି ମ୍ୟାଜିକ୍। 2014ରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ବେଳେ ଦେଶରେ ସାତଟି ରାଜ୍ୟରେ ବିଜେପି ଓ ଏନଡିଏ ସରକାର ଥିଲା। ଏବେ 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସରକାରରେ ରହିଛି। ଆଗକୁ ଲକ୍ଷ୍ୟ ପଶ୍ଚିମବଙ୍ଗ, ତାମିଲନାଡୁ ଓ କେରଳ। Bureau report, News Alert 24x7।